ଦୀପାବଳି କାଳୀପୂଜା ପରେ ପଞ୍ଚୁକ ବ୍ରତକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। ଶ୍ରଦ୍ଧାଳୁମାନେ ଜାଣିପାରୁନାହାନ୍ତି କେବେଠାରୁ ପଞ୍ଚୁକ ବ୍ରତ ପାଳନ କରିବେ, କାରଣ ପାଞ୍ଜିରେ ଲେଖାଯାଇଛି 12 ତାରିଖରୁ ପଞ୍ଚୁକ। କିନ୍ତୁ ଇଏ ସବୁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଉପୁଜିଛି ତାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି କି କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାର ପଡ଼ୁଥିବାରୁ ସୋମବାରଠାରୁ ପଞ୍ଚୁକ ବ୍ରତ ବୋଲି ଲୋକ ମାନୁଛନ୍ତି, କିନ୍ତୁ ପାଞ୍ଜି ଅନୁସାରେ 12 ତାରିଖରୁ ପଞ୍ଚୁକ ବ୍ରତ ପାଳିବେ ବ୍ରତଧାରୀ। ଅର୍ଥାତ୍ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ପଞ୍ଚୁକ ବ୍ରତ ପାଳନ କରାଯିବ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ଚଳିତ ବର୍ଷ ପଞ୍ଚକ 4 ଦିନ ହେବ ବୋଲି କହିଛନ୍ତି ପଣ୍ଡିତ। ପଞ୍ଚକ ବ୍ରତ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତିର ବ୍ୟବସ୍ଥା କରାଯାଇଛି। ଏବର୍ଷ ମହାପ୍ରଭୁଙ୍କର ପଞ୍ଚକରେ 5ଟି ବେଶ ପରିବର୍ତ୍ତେ 4ଟି ବେଶରେ ଦର୍ଶନ ଦେବେ। ପ୍ରଥମ ଦିନ ଲକ୍ଷ୍ମୀନାରାୟଣ ବେଶ, ଦ୍ୱିତୀୟ ଦିନ ବାଙ୍କଚୂଳ ବେଶ, ତୃତୀୟ ଦିନ ତ୍ରିବିକ୍ରମ ବେଶ, କାର୍ତ୍ତିକ ପୂର୍ଣ୍ଣିମା ଦିନ ସୁନାବେଶ ଏବଂ ରାଜାଧିରାଜ ବେଶ ଦର୍ଶନ ଦେବେ ମହାପ୍ରଭୁ। ଲକ୍ଷ୍ମୀ ନୃସିଂହ ବେଶ ଦର୍ଶନରୁ ଭକ୍ତ ବଞ୍ଚିତ ହେବେ। ପଞ୍ଚୁକ ବ୍ରତକୁ ନେଇ ଦ୍ୱନ୍ଦ୍ୱ ଏଥିପାଇଁ ଉପୁଜୁଛି, କାରଣ ପ୍ରତ୍ୟେକ ବର୍ଷ 5 ଦିନ ପଞ୍ଚୁକ ବ୍ରତ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ପାଞ୍ଜି ହିସାବରେ ଯଦି ଆମେ ଦେଖିବା 12 ତାରିଖରୁ ପଞ୍ଚୁକ ବ୍ରତ ପାଳିବେ ବ୍ରତଧାରୀ। ଅର୍ଥାତ୍ ଚଳିତ ବର୍ଷ 5 ଦିନ ବଦଳରେ 4 ଦିନ ବ୍ରତ ପାଳନ କରାଯିବ। ଚତୁର୍ଦ୍ଦଶୀ କ୍ଷୟ ରହୁଥିବାରୁ ଚଳିତ ବର୍ଷ ପଞ୍ଚକ 4 ଦିନ ହେବ ବୋଲି ପଣ୍ଡିତ କହୁଛନ୍ତି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। ପ୍ରଦୀପ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଜ୍ୟୋତିର୍ବିଦ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ ପଞ୍ଚୁକ ବ୍ରତ କଥା ଆମେ ଆଲୋଚନା କରୁଛେ, ପ୍ରତ୍ୟେକ ବର୍ଷ ପଞ୍ଚୁକ ବ୍ରତ ପାଖାପାଖି 5 ଦିନ ପଡ଼ିଥାଏ, କିନ୍ତୁ ଚଳିତ ବର୍ଷ ସବୁ କିଛି ଦେଖିବାକୁ ମିଳୁଛି। ଯେମିତିକି ଦୀପାବଳି କଥା କୁହନ୍ତୁ, 2 ଦିନ ଦୀପାବଳି ପଡ଼ିଲା ଏବଂ ପଞ୍ଚୁକ ବ୍ରତ ଏଠି 4 ଦିନ ପଡୁଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜୁଛି। ପାଞ୍ଜି କହୁଛି କି 12 ତାରିଖରୁ ପଞ୍ଚୁକ ବ୍ରତ ଆରମ୍ଭ କରାଯିବ, ତେବେ କଣ ପାଇଁ ଏ ଦ୍ୱନ୍ଦ୍ୱ ଉପୁଜୁଛି?
ହଁ, ଜୟ ଜଗନ୍ନାଥ। ବାସ୍ତବ କଥା ହେଲା, ଆପଣ ଯୋଉ କହୁଛନ୍ତି ପଞ୍ଚୁକ କେବଳ 5 ଦିନ ପଡ଼େ, ଅବଶ୍ୟ ପଞ୍ଚୁକ ସେଟା ପଞ୍ଚକ ବ୍ରତ। 5 ଦିନକୁ ନେଇ ଯେଉଁ ବ୍ରତ କରାଯାଏ ତାକୁ କୁହାଯାଏ ପଞ୍ଚକ ବ୍ରତ, ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ। କିନ୍ତୁ ଯେହେତୁ ତିଥିର ବେଳେ ବେଳେ କ୍ଷୟ ହେତୁ କୋଉ କୋଉ ବର୍ଷ ମଧ୍ୟ 4 ଦିନ ପଞ୍ଚକ ହେଇଛି। ତେଣୁ କ୍ଷୟ ହେଲା ପରେ, ଗୋଟେ ଦିନ କ୍ଷୟ ହେଇଗଲା ପରେ ତିଥି, ସେଟା 4 ଦିନ ହିଁ ପଞ୍ଚକ ବ୍ରତ ହୁଏ। ତେଣୁ ସେଥିରେ କିଛି ମାନେ ଅସୁବିଧା କିଛି ନାହିଁ। ଆଉ ଗୋଟିଏ କଥା ହେଲା, ଯୋଉ ଶ୍ରଦ୍ଧାଳୁମାନେ ଯୋଉ ପୂର୍ବରୁ ସମସ୍ୟା ଆସିଛି ସେଇ ଅନୁସାରେ ସମସ୍ତେ କହୁଛନ୍ତି ଯେ ପଞ୍ଚକ କାହିଁକି 5 ଦିନ ହେଲାନି, 4 ଦିନ କାହିଁକି ହେଲା। ତେଣୁ ସେଇଠି କିଛି ଅସୁବିଧା ନାହିଁ, 4 ଦିନ ହେଇପାରିବ, 6 ଦିନ ମଧ୍ୟ ହେଉଛି। କାହିଁକି ନା ପଞ୍ଚକ ଯଦି 5 ଦିନ ଆମେ କହିବା ତାହେଲେ 6 ଦିନ କେମିତି ହେଉଛି, ଯୋଉଠି ଆମର ନାଗାର୍ଜୁନ ବେଶ ହଉଛନ୍ତି ଜଗନ୍ନାଥ। ତେଣୁ ସେମିତି କିଛି ନାହିଁ। ପ୍ରତ୍ୟେକ ପାଞ୍ଜିରେ ଯେହେତୁ 4 ଦିନ ଅଛି ଏବଂ ସମସ୍ତ ପାଞ୍ଜିରେ ଆଉ କୌଣସି ଭେଦ ନାହିଁ, ତେଣୁକରି ପଞ୍ଚକ 4 ଦିନ କିଛି ଅସୁବିଧା ନାହିଁ। ଚତୁର୍ଦ୍ଦଶୀ ଦିନ କ୍ଷୟ ହେତୁ 4 ଦିନ ପଞ୍ଚକ ହଉଛନ୍ତି।
ଓକେ, ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତିକି ଆପଣ ଆଲୋଚନା କରୁଛନ୍ତି କି ପଞ୍ଚକ ବ୍ରତ ଚଳିତ ବର୍ଷ 4 ଦିନ ପଡୁଛି ଏବଂ ପାଞ୍ଜିରେ ମଧ୍ୟ ଏକଥା ଲେଖାଯାଇଛି, କିନ୍ତୁ ଭକ୍ତଙ୍କ ଭିତରେ ତ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଛି। ଶ୍ରୀମନ୍ଦିରରେ ନୀତିକାନ୍ତି କେମିତି କରାଯିବ? କାରଣ ପଞ୍ଚକ ବ୍ରତ ଯେତେବେଳେ ପଡ଼ିଥାଏ 5ଟି ବେଶରେ ଦର୍ଶନ ଦେଇଥାନ୍ତି ଶ୍ରୀଜୀଉ। ଏଥରକ କ'ଣ ପରିବର୍ତ୍ତନ ଦେଖିବାକୁ ମିଳିବ ଶ୍ରୀମନ୍ଦିରରେ?
କିଛି ନାହିଁ, ଆପଣଙ୍କର ଜଗନ୍ନାଥଙ୍କର ଏ ଯୋଉ ଆମର କାର୍ତ୍ତିକ ବ୍ରତ ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀ ଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ କାର୍ତ୍ତିକ ବ୍ରତ ହୁଅନ୍ତେ ଏବଂ ଜଗନ୍ନାଥ ସେଇ ମାସ ପର୍ଯ୍ୟନ୍ତ ରାଧା ଦାମୋଦର ବେଶ ହୁଅନ୍ତି, ଦାମୋଦର ବେଶ। କିନ୍ତୁ ଯୋଉ ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଠି ପ୍ରଭୁ ଦାମୋଦର ବେଶ ନ ହୋଇ, ରାଧା ଦାମୋଦର ବେଶ ନ ହୋଇ 5ଟି ବେଶ ହୁଅନ୍ତି। ଡାଳକିଆ, ଠିଆକିଆ କି ବାଙ୍କଚୂଳ ବେଶ, ଏମିତି ଲକ୍ଷ୍ମୀ ନୃସିଂହ ବେଶ ଏବଂ ରାଜରାଜେଶ୍ୱର ବେଶ ହୁଅନ୍ତି। ତେଣୁ ଏଇ ଯୋଉ 5ଟି ବେଶ ହୁଅନ୍ତି ଜଗନ୍ନାଥ, ସେ 5 ବେଶ ଭିତରେ ଆପଣ ଦେଖିବେ ଯୋଉ ଦିନର ତିଥି କ୍ଷୟ ଥିବ ସେଇ ଦିନର ସେଇ ତିଥିର ଯୋଉ ବେଶ ହବା କଥା ସେଇ ବେଶ ହେବେ ନାହିଁ। ତେଣୁ ଜଗନ୍ନାଥ ଏଇ ବର୍ଷ ଜଗନ୍ନାଥଙ୍କର କେବଳ ଲକ୍ଷ୍ମୀ ନୃସିଂହ ବେଶକୁ ଛାଡ଼ିଦେଲେ ଆଉ ସମସ୍ତ ବେଶ ଯେମିତି ନୀତି ନିୟମରେ ହବା କଥା ହେବେ।
ତେବେ ଶ୍ରୀମନ୍ଦିର ରୀତିନୀତିରେ ଠାକୁରଙ୍କର ପୂଜା ଅର୍ଚ୍ଚନାରେ ଯେଉଁ ରୀତିନୀତି ରହିଛି ସେଥିରେ କିଛି ପରିବର୍ତ୍ତନ ହେବ କି, ଯେହେତୁ ପଞ୍ଚକ ଏଥରକ 4 ଦିନ ପଡୁଛି?
ନାଇଁ, କିଛି ପରିବର୍ତ୍ତନ ହବନି। କାହିଁକି ନା ଆପଣ ଦେଖନ୍ତୁ, ଯୋଉ ଦିନଟା କ୍ଷୟ ହେଲା ସେଇଦିନ ତ ନୀତି ହବନି। ତେଣୁ ଅସୁବିଧା କିଛି ନାହିଁ, ପରିବର୍ତ୍ତନ କିଛି ହବନି। ପ୍ରଭୁଙ୍କ ନୀତି ଯେମିତି ଚାଲିବା କଥା ସେଇ ଚାଲିବ। କେବଳ ଯୋଉ ଲକ୍ଷ୍ମୀ ନୃସିଂହ ବେଶ ହବା କଥା ଜଗନ୍ନାଥ, ସେଇ ବେଶଟି ହେବେନି।
ନିହାତି ଭାବରେ। ତେବେ ଆପଣ ମୋତେ କୁହନ୍ତୁ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ପୂର୍ବରୁ ମଧ୍ୟ ଆପଣ କହୁଛନ୍ତି ଅନେକ ଅନେକ ଥର ଆମେ ଦେଖିଛେ କି ପଞ୍ଚକ ବ୍ରତ 4 ଦିନ ପଡ଼ିଛି, 6 ଦିନ ପଡ଼ିଛି, ଏମିତି କେତେ ଥର ପଡ଼ିଛି ଏବଂ କେତେ ବର୍ଷ ବ୍ୟବଧାନ ଭିତରେ ଏମିତି ପଡ଼ିଥାଏ?
ସେମିତି କହିହବନି। ଆପଣଙ୍କର କେବେ ପଞ୍ଚକ 4 ଦିନ ପଡ଼ିବ, କେବେ 6 ଦିନ ପଡ଼ିବ, ସେମିତି କିଛି ନାହିଁ। ପ୍ରାୟତଃ ଗଣନା କଲାବେଳେ କୋଉ ମାସରେ କେତେବେଳେ କେମିତି କ'ଣ ହୁଏ, ତେଣୁ ଗଣନା ଅନୁସାରେ 4 ଦିନ, 5 ଦିନ, 6 ଦିନ ଏମିତି ହୁଏ। ଏଟା ସାମାନ୍ୟ ବ୍ୟତିକ୍ରମ ହୁଏ କ୍ଷୟ ହେତୁ। ସେମିତି କହିହବନି କୋଉ ବର୍ଷ ପଡ଼ିବ କି 4 ଦିନ, କୋଉ ବର୍ଷ ପଡ଼ିବ 5 ଦିନ, ଏମିତି କିଛି ନିର୍ଦ୍ଦିଷ୍ଟ କହିହବନି।
ନିହାତି ଭାବରେ ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେମିତି ଆପଣ ଆଲୋଚନା କରୁଛନ୍ତି, କେତେବେଳେ 4 ଦିନ ମଧ୍ୟ ପଡ଼ିଥାଏ ପଞ୍ଚକ ବ୍ରତ, କେଉଁଥର 5 ଦିନ ପଡ଼ିଥାଏ ତ କେବେ କେବେ 6 ଦିନ ମଧ୍ୟ ପଡ଼ିଥାଏ, ଯାହାକୁ ନେଇ ବର୍ତ୍ତମାନ ସମୟରେ ଯେତେବେଳେ ଚଳିତ ବର୍ଷ 4 ଦିନ ପଡ଼ିଛି, ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ଭିତରେ ଦ୍ୱନ୍ଦ୍ୱ ଉପୁଜିଛି। ଆମ ସହିତ ଦିବାକର ମିଶ୍ର ଜ୍ୟୋତିର୍ବିଦ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମିଶ୍ର। ଆପଣଠୁ ଜାଣିବା ପାଇଁ ଚାହିଁବୁ, ପଞ୍ଚକ ବ୍ରତକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି ଏବଂ ଆମ ସହିତ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆଲୋଚନା କରୁଥିଲେ। ସେ କହୁଥିଲେ କି କେବେ କେବେ 4 ଦିନ ମଧ୍ୟ ପଡ଼ିଥାଏ ପଞ୍ଚକ ବ୍ରତ, କେବେ କେବେ 6 ଦିନ ମଧ୍ୟ ପଡ଼ିଥାଏ। ତେବେ ଇଏ ଦ୍ୱନ୍ଦ୍ୱ କାହିଁକି ଉପୁଜିଛି? କାରଣ ଚଳିତ ବର୍ଷ ଆମେ ଦେଖିଛେ କି ଦୀପାବଳି ମଧ୍ୟ 2 ଦିନ ପଡ଼ିଥିଲା।
ଜୟ ଜଗନ୍ନାଥ। ଆଚାର୍ଯ୍ୟ ମହାଶୟ ଯାହା କହିଲେ ତା ଠିକ କଥା କହିଲେ, କାରଣ ଇଏ ହେଉଛି ତିଥି, ବାର, ନକ୍ଷତ୍ର, ୟାକୁ ନେଇକି ଆମର ପର୍ବପର୍ବାଣୀ। ତେଣୁ ତିଥି କ୍ଷୟ ହୁଏ, ତିଥି ବୃଦ୍ଧି ବି ହୁଏ। ତେଣୁ ତିଥି କ୍ଷୟରେ ବର୍ତ୍ତମାନ କ'ଣ ହେଇଛି ନା ତିଥି କ୍ଷୟ ହେଇଛି। ତେଣୁ ତିଥି କ୍ଷୟ ହେବା ଦ୍ୱାରା ଆମର କାର୍ତ୍ତିକ ଶୁକ୍ଳ ଏକାଦଶୀ ଠାରୁ ଏବଂ ପୂର୍ଣ୍ଣିମା ଭିତରେ ଚତୁର୍ଦ୍ଦଶୀ କ୍ଷୟ ହେଇଛି। ତେଣୁ ଚତୁର୍ଦ୍ଦଶୀ ଯେତେବେଳେ କ୍ଷୟ ହେଇଛି, ତେଣୁ ଲକ୍ଷ୍ମୀ ନୃସିଂହଙ୍କର ବେଶ କରାଯିବ ନାହିଁ। ଏଭଳି ଭାବରେ ବହୁତ ଥର ହେଇଛି। 2006 ମସିହା, 2007 ମସିହାରେ ଆପଣ ପାଞ୍ଜି ଦେଖନ୍ତୁ, ସେତେବେଳେ ବି ହେଇଛି। ତେଣୁ ଆ ଦେହରେ କିଛି ଦ୍ୱନ୍ଦ୍ୱ ନାହିଁ। ଯେତେବେଳେ ତିଥି ବୃଦ୍ଧି ହୁଏ, ସେତେବେଳେ ଜାଣିବେ ଯେ ନାଗାର୍ଜୁନ ବେଶ ହେଇଥାଏ ଠାକୁରଙ୍କର। କାରଣ ଇଏ ହେଉଛି ଆମର ପରମ୍ପରା, ଯୋଉ ମଠ ସମ୍ପ୍ରଦାୟ ମାନେ ଏହାକୁ କରିଥାନ୍ତି। ଧର ଆମର ଅତିବଡ଼ି ଜଗନ୍ନାଥ ଦାସଙ୍କର ସମ୍ପ୍ରଦାୟ ହେଲେ, କୌଣସି ମଠ ସମ୍ପ୍ରଦାୟର ଏ ବେଶ ଦେଖିବା ପାଇଁ ଏମାନେ ଭକ୍ତମାନେ, ରାମାନୁଜାଚାର୍ଯ୍ୟଙ୍କର ସମ୍ପ୍ରଦାୟ। ତେଣୁ ଇଏ ଠାକୁରଙ୍କର, ଇଏ ତ ହେଉଛି ସର୍ବଧର୍ମର ଠାକୁର, ସର୍ବତନ୍ତ୍ରର, ସର୍ବମନ୍ତ୍ରର। ତେଣୁ ସର୍ବତ୍ର ଏ ଠାକୁର ସମସ୍ତଙ୍କ ପାଇଁ। ତେଣୁ ଯେତେବେଳେ ଗଣପତି ଭଟ୍ଟ ବି ଦେଖିବାକୁ ଚାହିଁଥିଲେ, ସେ ଗଣପତି ବେଶରେ ଦେଖା ଦେଇଥିଲେ, ଗଣେଶଙ୍କ ବେଶରେ ଦେଖା ଦେଇଥିଲେ ବା ହାତୀ ବେଶରେ ଦେଖା ଯାଇଥିଲେ। କିନ୍ତୁ ଇଏ ହେଉଛି ଆମର ପରମ୍ପରା, ବହୁତ ମହାନ ପରମ୍ପରା। ତେଣୁ ଆ ଦେହରେ କୌଣସି ଦ୍ୱନ୍ଦ୍ୱ ହିଁ ନାହିଁ। ତେଣୁ ଏଭଳି ବି ପରିସ୍ଥିତି 2006 ଏବଂ 2007 ମସିହାରେ ଆସିଥିଲା। ଏଭଳି ବହୁତ ଥର ଆସେ। ଯାହା କହୁଛନ୍ତି ଠିକ କଥା। ଗଣନା ଅନୁଯାୟୀ ତିଥି କ୍ଷୟ ହୁଏ, ତିଥି ବୃଦ୍ଧି ହୁଏ, ଯେମିତି ଅଧିମାସ ହୁଏ, ଯେମିତି ଆଷାଢ଼ ମାସରେ ଅଧିମାସ ହେଲେ ନବକଳେବର ହୁଏ। ତେଣୁ ଇଏ ହେଉଛି ଆମର ପରମ୍ପରା। ତେଣୁ ଆମେ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ଏହାକୁ ନେଇକି ଆମେ ବ୍ରତ ଆଦି, ଉପବାସ ଆଦି ବା ଯାହା ପାଳନ କରିଥାଉ। ତେଣୁ ଏ ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଏ ବର୍ଷ କୌଣସି ପାଞ୍ଜିରେ ବି ଲେଖାଯାଇନି ଦ୍ୱନ୍ଦ୍ୱ ହେଇଛି ବୋଲି। କେବଳ କଥା ହେଉଛି ଯେ ଆମର ଯୋଉ ବେଶ ହୁଏ, ସେ ବେଶର ଗୋଟେ ମାହାତ୍ମ୍ୟ ରହିଛି। କାରଣ ଆମର ଠାକୁର ହେଉଛନ୍ତି ଭୋଜନ ପ୍ରିୟ ଏବଂ ବେଶ ପ୍ରିୟ ଏବଂ ସମସ୍ତେ ସାକାର ମୂର୍ତ୍ତିକୁ ବା ଯୋଉ ଆମର ସଗୁଣ ମୂର୍ତ୍ତିକୁ ଦେଖନ୍ତି ଏବଂ ଭକ୍ତମାନେ ସେ ଦେଖିବା ପାଇଁ ଆସନ୍ତି। ତେଣୁ ସୁନାବେଶ ହୁଏ ଏବଂ ଯେପରି ଆରମ୍ଭ ହେଉଛି ଠିଆକିଆ ବେଶ ଏକାଦଶୀ ଦିନ, ତାହାକୁ କୁହନ୍ତି ସେ ଭାଷାରେ ଲକ୍ଷ୍ମୀନାରାୟଣଙ୍କର ବେଶ। ତାପରେ ବାମନ ବେଶ, ଯାହାକୁ ତାପରେ ହେଉଛନ୍ତି ତ୍ରିବିକ୍ରମ ବେଶ ଏବଂ ଯୋଉ ଚତୁର୍ଥ ଦିନଟା ରହୁଛି ସେ ବେଶଟି ହେଉଛି ଲକ୍ଷ୍ମୀ ନୃସିଂହ ବେଶ। ଲକ୍ଷ୍ମୀ ନୃସିଂହ ବେଶଟି ହେଇପାରିବ ନାହିଁ ଏ ବର୍ଷ। କାହିଁକି ନା ଚଳିତ ବର୍ଷ ହେଇପାରିବ ନାହିଁ, କାରଣ ହେଉଛି ଚତୁର୍ଦ୍ଦଶୀ କ୍ଷୟ ହେଇଯାଇଛି। ତେଣୁ ପୂର୍ଣ୍ଣିମାର ରାଜରାଜେଶ୍ୱରୀ ବେଶ ଦେଖିବାକୁ ପାଇବେ।
ଓକେ, ତେବେ ଶ୍ରୀଯୁକ୍ତ ମିଶ୍ର, ଯେମିତିକି ଆପଣ କହୁଛନ୍ତି କି ତିଥି କ୍ଷୟ ହୋଇଥାଏ, ତିଥି ବୃଦ୍ଧି ହୋଇଥାଏ, ଯେତେବେଳେ ତିଥି କ୍ଷୟ ହୋଇଥାଏ ବା ବୃଦ୍ଧି ହୋଇଥାଏ, ଏହାର ପ୍ରଭାବ ପାଞ୍ଜି ଉପରେ କ'ଣ ପଡ଼ିଥାଏ?
ନାଇଁ, ପାଞ୍ଜି ଉପରେ କିଛି ନାହିଁ। ପାଞ୍ଜି ତ ହିଁ ଲେଖିଥାଏ ତିଥି କ୍ଷୟ ଏବଂ ବୃଦ୍ଧି ଇଏ ପ୍ରାକୃତିକ। ତିଥି କ୍ଷୟ ହେବା ଏବଂ ବୃଦ୍ଧି ହେବା ଇଏ ହେଉଛି ପ୍ରାକୃତିକ ଏବଂ ଚନ୍ଦ୍ର ଏବଂ ସୂର୍ଯ୍ୟଙ୍କର ଡିଫରେନ୍ସକୁ ଦେଖିକି
ତ ପାଞ୍ଜିର ଗଣନାରେ ପରିବର୍ତ୍ତନ ହୋଇଥାଏ। ଯଦି ତିଥି କ୍ଷୟ ହେଉଛି କିମ୍ବା ବୃଦ୍ଧି ହେଉଛି ଶ୍ରୀଯୁକ୍ତ ମିଶ୍ର, ତାହେଲେ ପାଞ୍ଜି ଗଣନାରେ ପରିବର୍ତ୍ତନ ହୋଇଥାଏ।
ପାଞ୍ଜିର ଗଣନା ପରିବର୍ତ୍ତନ, ପାଞ୍ଜି ତ ଗଣନା କରିଥାଏ। ଆମର ତିଥିର ନିର୍ଣ୍ଣୟ ଯୋଉ କୁହାଯାଉଛି, ତିଥି ହଉଛି ପ୍ରତ୍ୟେକ ତିଥିର ଗୋଟେ ତାଙ୍କର ଦେବତା ରହିଛନ୍ତି। ତେଣୁ ଯେମିତି ସବୁ ତିଥିର ଆମର ଏ ହଉଛି ସନାତନ ପରମ୍ପରା, ଯୋଉଥିରେ କି ପାଞ୍ଜି ଗଣନା, ପାଞ୍ଜି ତ ଗଣନା କରିବ ଯେ କେମିତି କରିବ ନା, ଏଇଟା ପ୍ରାକୃତିକ, ଇଏ ଅଟୋମେଟିକ ହେଇଥାଏ। ଆ ଦେହରେ ନାହିଁ କି 1 ପରେ 2 ଆସିବ, 2 ପରେ 3 ଆସିବ। 2 କ୍ଷୟ ହେଇପାରେ, 2 କ୍ଷୟ ହେଇକି ଡାଇରେକ୍ଟ ତୃତୀୟ ଆସିପାରେ। କାରଣ ଇଏ ହଉଛି ଚନ୍ଦ୍ର ଆଉ ସୂର୍ଯ୍ୟଙ୍କ ଭିତରେ ପାର୍ଥକ୍ୟକୁ ନେଇକି ତିଥିର ନିର୍ଣ୍ଣୟ କରାଯାଇଥାଏ। ତେଣୁ ଇଏ ପ୍ରକୃତି, ଯାହା ପ୍ରକୃତି ସହିତ ଆମର ସନାତନ ଧର୍ମ ବା ହିନ୍ଦୁ ଆମର ସଂସ୍କୃତି ହଉଛି ପ୍ରକୃତି ସହିତ ମିଳିକି ରହିଛି।
ନିହାତି ଭାବରେ। ତେବେ ଶ୍ରୀଯୁକ୍ତ ଆଚାର୍ଯ୍ୟ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଯେତେବେଳେ ଆମେ ଆଲୋଚନା କରୁଛେ କି ଏଥରକ ଚଳିତ ବର୍ଷ 4 ଦିନ ପଡୁଛି ପଞ୍ଚକ ବ୍ରତ, ଏଥିପାଇଁ ହବିଷ୍ୟାଳୀମାନଙ୍କର ଯେଉଁ କାର୍ଯ୍ୟକ୍ରମ ରହିଥାଏ ବା ଯେଉଁଭଳି ଭାବରେ ଠାକୁରଙ୍କୁ ଆରାଧନା କରାଯାଇଥାଏ, ତାଙ୍କର ଯେଉଁ ନୀତି ନିୟମ ରହିଥାଏ, ସେଥିରେ କିଛି ପରିବର୍ତ୍ତନ ହେବ କି? କାରଣ 5 ଦିନ ପର୍ଯ୍ୟନ୍ତ ପଞ୍ଚକ ସେମାନେ ପାଳନ କରିଥାନ୍ତି, ଚଳିତ ବର୍ଷ 4 ଦିନ ରହୁଛି।
ଦେଖନ୍ତୁ, ଯୋଉ ହବିଷ୍ୟାଳୀ ମାନେ କରୁଛନ୍ତି ପଞ୍ଚକ ବ୍ରତ, ପଞ୍ଚକ ବ୍ରତ ନୁହଁ, ହବିଷ୍ୟାଳୀ ମାନେ ବାସ୍ତବରେ କାର୍ତ୍ତିକ ବ୍ରତ ହିଁ କରନ୍ତି। କିନ୍ତୁ ଏଇ ଯୋଉ 5 ଦିନ ଆସୁଛି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, ତାକୁ ଆମେ କହୁଛେ ପଞ୍ଚକ ବ୍ରତ। ଏଇଟା ପଞ୍ଚକ ବ୍ରତର ବିଶେଷତ୍ୱ ହେଲା, ଯଦି କୌଣସି ବ୍ୟକ୍ତି ବା କୌଣସି ହବିଷ୍ୟାଳୀ ସେ ଯଦି କାର୍ତ୍ତିକ ବ୍ରତ କରନ୍ତିନି, ତାହେଲେ ପଞ୍ଚକ ବ୍ରତ ମଧ୍ୟ କରିକି ସେ ପୁଣ୍ୟ ଲାଭ କରିପାରିବେ। ମାସକର ଯୋଉ ପୁଣ୍ୟ ଏ 5 ଦିନରେ ପାଇବେ। ତେଣୁ ଏ ପଞ୍ଚକ ବ୍ରତକୁ ମଧ୍ୟ ମହାପଞ୍ଚକ ବୋଲି ଆମେ କହୁଛେ। ସେ ଯାହା ହଉ, ତେଣୁ ଏଇ 5 ଦିନ ବା 4 ଦିନ ଯୋଉ ହଉଛି, 5 ଦିନ ହେବା କଥା 4 ଦିନ ଏ ବର୍ଷ ହଉଛି। ଏ 4 ଦିନରେ କିଛି ଯେମିତି 4 ଦିନ ବ୍ରତ କରିବା କଥା କରିବେ, ସେଥିରେ କିଛି ବ୍ୟତିକ୍ରମ, କିଛି ପରିବର୍ତ୍ତନ ହବ ନାହିଁ।
ନିହାତି ଭାବରେ କୌଣସି ପ୍ରକାର ପରିବର୍ତ୍ତନ
ଏ ତ ଏଇ ପରମ୍ପରା ଚାଲିଛି, କିଛି ଅସୁବିଧା କିଛି ନାହିଁ।
ନିହାତି ଭାବରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଶ୍ରୀଯୁକ୍ତ ମିଶ୍ର, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଶ୍ରୀମନ୍ଦିରରେ ନୀତିକାନ୍ତିରେ କ'ଣ ପରିବର୍ତ୍ତନ ହେବ? କେବଳ ବେଶରେ ଯାହା କୁହାଯାଉଛି କି ଯେମିତିକି ଆପଣ କହୁଥିଲେ, ଯଦି ନାଗାର୍ଜୁନ ବେଶ ହୋଇଥାନ୍ତା, ଯଦି 6 ଦିନ ପଡ଼ିଥାନ୍ତା, ତେବେ ଶ୍ରୀମନ୍ଦିର ଶ୍ରୀଜୀଉଙ୍କର ବେଶରେ କ'ଣ ପରିବର୍ତ୍ତନ ହେବ?
ବେଶ ତାଙ୍କର ଯାହା ନୀତି ନିୟମ ରହିଛି, ଯୋଉ ବେଶ ଯେମିତି ସୋଲ କାଠ କିମ୍ବା ସ୍ୱର୍ଣ୍ଣ ଅଳଙ୍କାର, କାହାକୁ ବାଙ୍କ, ଇଏ ଯୋଉ ବେଶ ସବୁ ରହିଛି, ତାର ପରମ୍ପରା ଯେମିତି ହବା କଥା ହବ। ତେଣୁ ଲକ୍ଷ୍ମୀ ନୃସିଂହ ଯୋଉ ବେଶଟି ଏଇ ଚଳିତ ବର୍ଷ ସେଟାକୁ କରାଯିବ ନାହିଁ, କାରଣ ଚତୁର୍ଦ୍ଦଶୀ ପଡୁନାହିଁ, କ୍ଷୟ ହେଇଯାଇଛି। ତେଣୁ କୌଣସି ବେଶ ଯେମିତି ନୀତି ନିୟମ ଯେମିତି ହବା କଥା, ଠାକୁରଙ୍କର ଅବକାଶ ଯେମିତି ବାଳଧୂପ ଯାହା କିଛି ଅଛି ତାଙ୍କର ରୀତିନୀତି ତା ସେମିତି ପାଳନ ହେବ। କେବଳ ବେଶ ଦର୍ଶନ କରିବା ପାଇଁ, କାରଣ ଇଏ ଆମର ମଠ ବା ସଂସ୍କୃତିର ପରମ୍ପରା, ଯୋଉମାନେ ଏଇ ବେଶଟି କରିଛନ୍ତି, ଯେମିତି ଆମର କହନ୍ତି ଟାହିଆ ଦବା ପାଇଁ କି ଗୋପାଳ ମଠ ବା ଏମାନେ ସବୁ ନିଯୁକ୍ତି ପାଇଛନ୍ତି, କାରଣ ଠାକୁରଙ୍କର ଇଏ ବେଶ, ଇଏ ହଉଛି, ସିଏ ହଉଛନ୍ତି ସାକ୍ଷାତ ରାଜା ଏବଂ ସମସ୍ତଙ୍କର ରାଜା ହଉଛି ନିଜେ ହଉଛନ୍ତି ରାଜା ରାଜାଧୀଶ୍ୱର ସେ ନିଜେ। ତେଣୁ ତାଙ୍କର ପାଇଁକି ଯୋଉ ରାଜନୀତି 36 ନିଯୋଗ ରହିଛନ୍ତି ଏବଂ ସମସ୍ତେ ସମସ୍ତଙ୍କର କର୍ମ କରୁଛନ୍ତି, ସ୍ୱକର୍ମ କରୁଛନ୍ତି, ଅନ୍ୟ ଜଣଙ୍କର କର୍ମ ଅନ୍ୟ ଜଣେ କରିପାରିବ ନାହିଁ। ଏ ନିୟମ ଏଇ କଳି ଯୁଗରେ ଭଗବାନ ସ୍ୱୟଂ କହୁଛନ୍ତି ମାନବୀୟ ଲୀଳା। ତେଣୁ ତାଙ୍କର ନୀତି ରୀତିନୀତି ଯାହା ଅଛି, ଯାହା ମାଦଳ ପାଞ୍ଜିରେ ଅଛି, ତାଙ୍କର ସେ ନୀତି ସେ ଅବଲମ୍ବନ କରିବେ। କିନ୍ତୁ ଯେହେତୁ ଏଇ ଯୋଉ ବେଶରେ ଏଇ ଲକ୍ଷ୍ମୀ ନୃସିଂହ ବେଶଟି ଏଇ ଚଳିତ ବର୍ଷ ଆମର ବନ୍ଦ କରାଯାଉଛି, କାରଣ ଏଇଟା ଚତୁର୍ଦ୍ଦଶୀଟା କ୍ଷୟ ହେଇଛି। ତେଣୁ ଇଏ ହେଉଛି ଭୀଷ୍ମ ପଞ୍ଚକ, ଯାହାକୁ କହନ୍ତି ଇଏ ମହାପଞ୍ଚକ। ଅର୍ଥାତ୍ ଯାହା କହିଲେ ଆଚାର୍ଯ୍ୟ ବାବୁ ସବୁ ସଠିକ କଥା କହିଲେ ଯେ କାର୍ତ୍ତିକ ବ୍ରତ ଯୋଉମାନେ ଅତି ବୃଦ୍ଧା ଲୋକ, ଯୋଉମାନେ କରିପାରିବେ ନାହିଁ ନିତ୍ୟ ସ୍ନାନ, କାର୍ତ୍ତିକ ସ୍ନାନ, ସକାଳୁ ଉଠି ସ୍ନାନ କରିବା ଏବଂ ରାଇ ଦାମୋଦରଙ୍କର ଇଏ କରିବା, ଚଉରା ମୂଳେ ପୂଜା କରିବା, ଠାକୁରଙ୍କୁ ଦର୍ଶନ ନ କରିପାରିଲେ ନିଜ ଘରର ଚଉରା ମୂଳରେ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ମୁରୁଜ ପକେଇବା ଏବଂ ଭୋଗ ଆଦି ପ୍ରସାଦ ଆଦି କରି ଏବଂ ବାଣ୍ଟିବା ବା ରାଇ ଦାମୋଦର ଦାମୋଦର କରିକି ପରିକ୍ରମା କରିବା, ଏ ଯୋଉ ପ୍ରଥା ରହିଛି, ଯୋଉମାନେ କରିପାରିବେ ନାହିଁ, ଅତ୍ୟନ୍ତ ବୃଦ୍ଧା, କିନ୍ତୁ ତାଙ୍କର ନିୟମ କହୁଛି ଯେ ସେ କରିବା ପାଇଁ, ତେଣୁ 5 ଦିନ କଲେ ମଧ୍ୟ ସମ୍ପୂର୍ଣ୍ଣ କାର୍ତ୍ତିକ ମାସର ଫଳ ସେ ପାଇପାରିବେ।
ଓକେ, ଯେମିତିକି ଆପଣ କହୁଛନ୍ତି କି ଭୀଷ୍ମ ପଞ୍ଚକ ରହୁଛି, ତ ଭୀଷ୍ମ ପଞ୍ଚକ ଅର୍ଥ କ'ଣ? ସାଧାରଣ ଲୋକ କ'ଣ ବୁଝିବେ ଭୀଷ୍ମ ପଞ୍ଚକ ଅର୍ଥ ମାନେ?
ମାନେ ଯୋଉ ପଞ୍ଚୁକ ଆମେ କହୁଛୁ, ଭୀଷ୍ମ ଯେତେବେଳେ ଥିଲେ ସରଶଯ୍ୟାରେ, ତେଣୁ ସେଇ ସରଶଯ୍ୟାର ସମ୍ବନ୍ଧକୁ ନେଇକିରି ଏଟା ଭୀଷ୍ମ ପଞ୍ଚକ କରାହଉଛି। ଆମର ଅଛି ଯେମିତି ଭୀଷ୍ମ ତର୍ପଣ, ଆମର ତର୍ପଣ, ଭୀଷ୍ମ ତର୍ପଣ ମଧ୍ୟ ଅଛି, ଯୋଉଦିନ ଆମେ ଭୀଷ୍ମଙ୍କୁ, ପିତାମହ ଭୀଷ୍ମଙ୍କୁ ତର୍ପଣ କରିଥାଏ, ତା ଦେହରେ ବହୁତ ପୁଣ୍ୟ ଲାଭ କରାଯାଇଥାଏ। ତେଣୁ ଇଏ ହେଉଛି ଆମର ଧାର୍ମିକ ଚିନ୍ତାଧାରା।
ତେଣୁ ଏ ଚିନ୍ତାଧାରାରେ ଆମର ଯାହା ରହିଛି ନିୟମ, ଏ ପଞ୍ଚୁକର ନିୟମ ଆମର ଅଛି, ଯେମିତି ଆକାଶ ଦୀପ ଜଳେଇବା। ଏବଂ କାରଣ ଏ କାର୍ତ୍ତିକ ମାସରେ ତୁଳା ରାଶିରେ ଚନ୍ଦ୍ରମା ଯେତେବେଳେ ଅବସ୍ଥାନ କରୁଛନ୍ତି, ତୁଳା ରାଶିରେ ସୂର୍ଯ୍ୟ ଯେତେବେଳେ ଅବସ୍ଥାନ କରୁଛନ୍ତି, ତେଣୁ ସୂର୍ଯ୍ୟ ନିଚସ୍ଥ ହେଇଯାଇଛନ୍ତି, ତେଣୁ ଆଲୋକର ପ୍ରଭାବ କମ୍ ଥାଏ। ତେଣୁ ଏହି ମାସରେ ହିଁ ଦୀପାବଳି ଅମାବାସ୍ୟା ଆସିଥାଏ। ତେଣୁ ଆମେ ଦୀପ ଜଳେଇଥାଉ, ଆଲୋକ ଦେଇଥାଉ, କାରଣ ସୂର୍ଯ୍ୟଙ୍କର ଶକ୍ତି କମିଗଲେ ଜୀବଜନ୍ତୁଙ୍କ ଉପରେ ଖରାପ ପ୍ରଭାବ ଆସିଥାଏ, ବିଭିନ୍ନ ରୋଗ ଆଦି ମଧ୍ୟ ଦେଖା ଦେଇଥାଏ। ସେଥିପାଇଁ ଆମର ଆକାଶ ଦୀପ ପ୍ରଜ୍ୱଳନ, ଇଏ ହେଉଛି ଦୀପ ପ୍ରଜ୍ୱଳନର ଏ ପର୍ବ। ଏ ପୁରା ମାସରେ ସମସ୍ତେ ଦୀପ ପ୍ରଜ୍ୱଳନ କରନ୍ତି ଏବଂ ଠାକୁରଙ୍କୁ ପ୍ରାର୍ଥନା କରନ୍ତି। କାରଣ ଏ ସମୟଟା ହେଉଛି କାର୍ତ୍ତିକ ମାସ ହେଉଛି ବର୍ଷର ଶେଷ ମାସ। କାରଣ ମାସାନାମ ମାର୍ଗଶୀର୍ଷ ଅହମ। ତେଣୁ ଭଗବତ ଗୀତାରେ କହିଲା ମାର୍ଗଶୀର୍ଷ ମାସ ଯେତେବେଳେ ଆ ପରଟା ଆସିବ, ଇଏ ହେଉଛି ପ୍ରଥମ ମାସ ଗଣନ କରାଯାଏ ବର୍ଷର। ତେଣୁ ଏ ଶେଷ ମାସ, ଇଏ ବର୍ଷ ଶେଷ ହେଇଯାଉଛି। ତେଣୁ ଆନନ୍ଦ ଉତ୍ସବ, ଉତ୍ସବର ପର୍ବ ଏବଂ ତାହା ସହିତ ଧର୍ମୀୟ ଚିନ୍ତାଧାରା ମଧ୍ୟ ରହିଛି। ଧର୍ମୀୟ ଏକତା ପାଇଁ ଆମେମାନେ ଏହି ପର୍ବ ସବୁ ପାଳନ କରିଥାଉ।
ନିହାତି ଭାବରେ ଧର୍ମୀୟ ଏକତା ପାଇଁ ଏ ପର୍ବ ପାଳନ କରାଯାଇଥାଏ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ସାଧାରଣତଃ ଆପଣ ଜାଣିଥାନ୍ତି କି ପଞ୍ଚକ ଯେତେବେଳେ ପାଳନ କରାଯାଇଥାଏ, ସେତେବେଳେ ଅଧିକାଂଶ ଲୋକ ଆମିଷ ଖାଇନଥାନ୍ତି ଏବଂ ଏସବୁ ଭିତରେ ଯେତେବେଳେ ଦ୍ୱନ୍ଦ୍ୱ ଉପୁଜିଛି, 4 ଦିନ ପର୍ଯ୍ୟନ୍ତ, 4 ଦିନ ପଞ୍ଚକ ଯାତ୍ରା ପଡୁଛି, ପଞ୍ଚକ ବ୍ରତ ପଡୁଛି, ତେବେ ଲୋକ ଆମିଷ ଖାଇବା କେବେଠୁ ବନ୍ଦ କରିବେ? ଇଏ ଏକ ପ୍ରକାର ପ୍ରଶ୍ନ ରହୁଛି ସାଧାରଣ ଲୋକଙ୍କର। ଶ୍ରୀଯୁକ୍ତ ମିଶ୍ର, ଆପଣ ଶୁଣିପାରୁଛନ୍ତି ଯେଉଁ ପ୍ରଶ୍ନଟି ରହୁଛି, ଲୋକଙ୍କ ଭିତରେ ଏକ ଦ୍ୱନ୍ଦ୍ୱ ରହିଛି, କାରଣ ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି କାର୍ତ୍ତିକ ମାସ ପାଳନ କରିନଥାନ୍ତି କିନ୍ତୁ ପଞ୍ଚକରେ ଆମିଷ ଖାଇନଥାନ୍ତି। ତ ବର୍ତ୍ତମାନ ସମୟରେ ସେମାନେ ଜାଣିବା ପାଇଁ ଚାହୁଁଛନ୍ତି କି ସେମାନେ ଆମିଷ ଖାଇବା କେବେଠୁ ଛାଡ଼ିବେ?
ଆମିଷ ତ ବର୍ତ୍ତମାନ କାର୍ତ୍ତିକ ମାସ ଶେଷ ପର୍ଯ୍ୟନ୍ତ, ଯେତେ କାର୍ତ୍ତିକ ମାସ ଯୋଉଠୁ ଆରମ୍ଭ ହେଇଛି ସେ ସମୟରେ ଆମିଷ ନିଷେଧ। କାରଣ ଆମିଷ ଅର୍ଥାତ ମାଛ ମାଂସ, ଏ ଯୋଉ ମାଛଙ୍କର ଯୋଉ ଜୀବମାନେ ଅଛନ୍ତି ତାଙ୍କ ଉପରେ କୌଣସି ଜୀବାଣୁର ପ୍ରଭାବ ପଡ଼ିଥାଏ, ଯାହା ବୈଜ୍ଞାନିକ କାରଣ, ସେଥିପାଇଁ ମାସଟି ଛାଡ଼ି ଦିଅନ୍ତି। କିନ୍ତୁ ତା ଅର୍ଥ ନୁହେଁ ଆମେ ନିହାତି ନିରାମିଷ ରହିବା ଆବଶ୍ୟକ। କିନ୍ତୁ କାର୍ତ୍ତିକ ମାସର ସରିଗଲା ପରେ, ଅର୍ଥାତ ପୂର୍ଣ୍ଣମୀ ପରେ ପରେ ଯୋଉ ପଡ଼ିଥାଏ ଛାଡ଼ ଖାଇ ବୋଲି ଗୋଟେ ରହିଛି ଆମର ପ୍ରଥା, ଛାଡ଼ ଖାଇ ଦିନ ସେମାନେ ବିଚରା ଛେଳି କୁକୁଡ଼ା ମାନେ ସେମାନେ ବି ତାଙ୍କର ଜୀବନକୁ ଚିନ୍ତା କରନ୍ତି ଯେ ଆମର ଜୀବନ ଆଜି ପଳେଇବ। ତେଣୁ ପ୍ରକୃତ କଥା ଇଏ ଯୋଉ ଛାଡ଼ ଖାଇଟି ଏଥରକ ପଡୁଛି ବୋଧେ ଶନିବାର ପଡୁଛି ଏବଂ ସଂକ୍ରାନ୍ତି ବୋଧେ ରହିଛି, ଅନୁମାନ ସଂକ୍ରାନ୍ତି ପାଖାପାଖି ରହିଛି। ତେଣୁ ଲୋକମାନେ ବୋଧେ ସେଦିନ ଖାଇପାରିବେ ନାହିଁ ଯୋଉମାନେ ମାନନ୍ତି। କିନ୍ତୁ ଆମିଷ ଖାଇବା ତ ଇଏ ଆମର ପରମ୍ପରା ଓଡ଼ିଶାରେ ସାଧାରଣତଃ ଦେଖାଯାଉଛି, କିନ୍ତୁ ଅନ୍ୟ ରାଜ୍ୟମାନଙ୍କରେ ଆମିଷକୁ ନିଷେଧ କରାଯାଇଛି। କାରଣ ଇଏ ସଂସ୍କୃତି ଆମର ସନାତନ ସଂସ୍କୃତିର ନୁହେଁ। କାରଣ ଯେହେତୁ ଇଏ ଆମିଷକୁ ନେଇକି, ତେଣୁ ସାଧାରଣତଃ ବିଧବା ମାନେ ଆମିଷ ଖାଆନ୍ତି ନାହିଁ, କାରଣ ଆମିଷ ହେଉଛି ଏକ ଉତ୍ତେଜକ ଖାଦ୍ୟ। ପିଆଜ ରସୁଣ ଆମିଷ ଏସବୁ ଉତ୍ତେଜକ ଖାଦ୍ୟ। ସେଥିପାଇଁ କି ବୋଧ ହୁଏ ଯେତେବେଳେ ବିଧବା ହେଇଯାଉଥିଲେ ବା ସ୍ୱାମୀହରା ହେଇଯାଉଥିଲେ, ସେମାନଙ୍କର ଉତ୍ତେଜିତ ଖାଦ୍ୟ ସାତ୍ୱିକ ଆହାର ପାଇଁ ସେମାନେ ସାତ୍ୱିକ ଆହାର କରନ୍ତି, ନିଜକୁ ସଂଯମ ରଖନ୍ତି। କାରଣ ସଂଯମିତ ରଖିବା ପାଇଁ, ନଚେତ୍ କ'ଣ ହେବେ ନା ଏ ସମାଜରେ କୁସଂସ୍କାର ବ୍ୟାପି ଯାଇପାରିଥାଏ, ସେଥିପାଇଁ ବନ୍ଦ କରାଯାଇଛି। ତେଣୁ ଆମିଷକୁ ବନ୍ଦ କରିବା ବା ନିଷେଧ କରିବା ଇଏ ହେଉଛି ଆମର ଧର୍ମୀୟ ସଂସ୍କୃତି।
ଓକେ, ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ କେଉଁ ଦିନଠାରୁ ପଞ୍ଚୁକ, ଅର୍ଥାତ୍ ଯେମିତିକି ଏଥରକ ଚଳିତ ବର୍ଷ 4 ଦିନ ପଡୁଛି, କିନ୍ତୁ ଆପଣ ଦେଖନ୍ତୁ କି କାର୍ତ୍ତିକ ମାସ ପ୍ରତ୍ୟେକ ନାଗରିକ ଓଡ଼ିଶାରେ ଯେଉଁମାନେ ଅଛନ୍ତି, ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ କି ପଞ୍ଚୁକ ବ୍ରତ, କିଛି ଜଣ କାର୍ତ୍ତିକ ମାସ ପାଳନ କରିଥାନ୍ତି, କିଛି ଜଣ କାର୍ତ୍ତିକ ମାସ ପାଳନ କରିନଥାନ୍ତି, କେବଳ ପଞ୍ଚକ ବ୍ରତ କରିଥାନ୍ତି ଏବଂ ସେମାନେ ପଞ୍ଚକ ବ୍ରତରେ ଆମିଷ ଛାଡ଼ିଥାନ୍ତି। ବର୍ତ୍ତମାନ ସେମାନଙ୍କ ଭିତରେ ଦ୍ୱନ୍ଦ୍ୱ ରହୁଛି କି ଆମିଷ କେବେଠାରୁ ଛାଡ଼ିବେ, ଯେହେତୁ ପଞ୍ଚକ ବ୍ରତ 12 ତାରିଖରୁ ପଡୁଛି।
ଦେଖନ୍ତୁ, ଜୟ ଜଗନ୍ନାଥ। ଆମର ପଞ୍ଚକ ବ୍ରତ ଯେହେତୁ 12 ତାରିଖରୁ ପଡୁଛି, 12 ତାରିଖରୁ ଆପଣଙ୍କର ପୂର୍ଣ୍ଣିମା ପର୍ଯ୍ୟନ୍ତ ସେମାନେ ବ୍ରତକୁ ପାଳନ କରିବେ। ଆମିଷ ଛାଡ଼ିବା ସହିତ କୌଣସି ବ୍ରତର ସମ୍ବନ୍ଧ ନାହିଁ। କାରଣ ଆମିଷ ଛାଡ଼ିବୁ ବୋଲି ଆମେ ବ୍ରତ କରୁଛୁ ତା ନୁହଁ, ଆମେ ବ୍ରତ କରୁଛୁ ବୋଲି ଆମିଷ ଛାଡୁଛୁ, ଇଏ ହେଉଛି କଥା। ତେଣୁ ଆମିଷ ଖାଇବା ନ ଖାଇବା ସେ କଥା ନାହିଁ, ବ୍ରତକୁ ପାଳନ କରିବେ।
ସେଇ ବ୍ରତ ଯୋଉ 12 ତାରିଖରୁ ସେମାନେ ପୂର୍ଣ୍ଣିମା ପର୍ଯ୍ୟନ୍ତ ବ୍ରତ କରିବେ। ଯୋଉ ଆମିଷ କଥା କହିଲେ, ବାସ୍ତବିକ ଏ ଆମିଷଟା ସମ୍ପୂର୍ଣ୍ଣ ବିରୋଧ କରାହେଇଛି, କାରଣ ମହାକାର୍ତ୍ତିକ ମାସରେ ବିଶେଷତଃ ଆମିଷ ଭକ୍ଷଣ କରିବା ଉଚିତ ନୁହଁ। ପୂର୍ବରୁ ଯେମିତି ଦିବାକର ମିଶ୍ର ମହାଶୟ କହୁଥିଲେ ଯେ ଆମର ଯୋଉ ଏଇ ସମୟରେ ବର୍ଷା ଋତୁର ଜଷ୍ଟ ସରୁ ସରୁ ପାଣି ଗୁଡାକ ଅପରିଷ୍କାର ହେଇକି ରହିଥାଏ, ମାଛ ଗୁଡାକ ମଧ୍ୟ ରୋଗଗ୍ରସ୍ତ ହେଇଥାନ୍ତି, ତେଣୁ ଖାଇବା ପାଇଁ ମନା କରାହେଇଛି, ଗୋଟେ ବୈଜ୍ଞାନିକ କାରଣ। କିନ୍ତୁ ବାସ୍ତବରେ ଦେଖିବାକୁ ଗଲେ ମଣିଷ ଗୋଟେ ନିରାମିଷାସୀ ପ୍ରାଣୀ, ସେ ଆମିଷାସୀ ପ୍ରାଣୀ ନୁହଁ। ଦ୍ୱିତୀୟ କଥା ହେଲା, କାର୍ତ୍ତିକ ବ୍ରତ ଆମେ କରୁଛେ, ସେ ମାସ ଆମିଷ କଥା କାହିଁ ଚିନ୍ତା କରିବା? ପୁଣି ତାପରେ ହଉଛି କାର୍ତ୍ତିକ ବ୍ରତ ସରିଲା ପରେ ଯୋଉ ଛାଡ଼ ଖାଇ ହୁଏ, ସେ ଛାଡ଼ ଖାଇ ଦିନ ଆମେ ଭାବୁ ଯେ ସେଇଦିନ ହଉଛି ଛାଡ଼ ଖାଇ, ଯାହା ଛାଡ଼ିଥିଲୁ ତାକୁ ଖାଇବୁ, ତେଣୁକରି ଛାଡ଼ ଖାଇ ବୋଲି, ତାହା ବାସ୍ତବ ନୁହଁ। ଛାଡ଼ ଖାଇ ହଉଛି ପାରଣାର ପାରଣା ସେଦିନ କରାଯାଏ। ଯେମିତି ବ୍ରତ କଲା ପରେ ବ୍ରତର ପରଦିନ ପାରଣା କରାଯାଏ। ପାରଣାର ନିୟମ ହଉଛି ଯେ ଆମେ ଯୋଉ ବ୍ରତ କରିଛୁ, ବ୍ରତର ଫଳ ସିଦ୍ଧ ହେବା ପାଇଁ ବା ବ୍ରତ ଫଳକୁ ପ୍ରାପ୍ତ ହେବା ପାଇଁ ଆମେ ସେଦିନ ପରଦିନ ଆମେ ଶୁଦ୍ଧ ସାତ୍ୱିକ ଖାଦ୍ୟ ପ୍ରସ୍ତୁତ କରିବା ଏବଂ କିଛି ବ୍ରାହ୍ମଣଙ୍କୁ, ଗୋରୁଙ୍କୁ କି ନହେଲେ ଭିକାରୀଙ୍କୁ କି ନହେଲେ ଅସହାୟ ବ୍ୟକ୍ତିଙ୍କୁ, ଅତିଥିଙ୍କୁ, ଏମାନଙ୍କୁ ଭୋଜନ ଦେଇ ସାରିଲା ପରେ ଆମେ ଭୋଜନ କରିବା ଉଚିତ। ଇଏ ହେଉଛି ବାସ୍ତବିକ ପରମ୍ପରା। କିନ୍ତୁ ସେ ପରମ୍ପରାଟାକୁ ଆମେ ଭୁଲି ଯାଉଛୁ। ଛାଡ଼ିଥିଲୁ ଖାଇବୁ, ସେଇ ହିସାବରେ ଆମେ ମାନେ ଶହ ଶହ ଜୀବଙ୍କର ହତ୍ୟା କରୁଛୁ, ଶହ ଶହ ଜୀବଙ୍କୁ ମାରିକି ତା ମାଂସ ଖାଉଛୁ। ଏଗୁଡା କିନ୍ତୁ ବାସ୍ତବିକ ଆମିଷ ସହିତ କୌଣସି ସମ୍ବନ୍ଧ ନାହିଁ।
ନିହାତି ଭାବରେ ଯେମିତିକି ଆପଣ ଆଲୋଚନା କରୁଛନ୍ତି, ଶ୍ରୀଯୁକ୍ତ ପ୍ରଦୀପ ଆଚାର୍ଯ୍ୟ ଏବଂ ଶ୍ରୀଯୁକ୍ତ ଦିବାକର ମିଶ୍ର ଆମ ସହିତ ଜ୍ୟୋତିର୍ବିଦ ଯୋଡ଼ି ହୋଇଥିଲେ ଏବଂ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ପ୍ରକୃତରେ ସେ ଦ୍ୱନ୍ଦ୍ୱ ନୁହଁ, ତିଥି କ୍ଷୟ ହୋଇଥାଏ, କେତେବେଳେ ତିଥି ବୃଦ୍ଧି ହୋଇଥାଏ, ଯାହାକୁ ନେଇ ଏଥିରେ ପରିବର୍ତ୍ତନ ଦେଖିବାକୁ ମିଳିଥାଏ। ପୂର୍ବରୁ 2006 ଏବଂ 2007ରେ ମଧ୍ୟ ଏମିତି 4 ଦିନ ପଞ୍ଚକ ବ୍ରତ ପଡ଼ିଛି ଏବଂ ଚଳିତ ବର୍ଷ ମଧ୍ୟ ଠିକ୍ ଏହି ଢଙ୍ଗରେ ପଞ୍ଚକ ବ୍ରତ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମ ସହିତ ଯୋଡ଼ି ହେଲେ ଏବଂ ଇଏ ଦ୍ୱନ୍ଦ୍ୱକୁ କ୍ଲିୟର କଲେ। ବହୁତ ବହୁତ ଧନ୍ୟବାଦ।